ଭୁବନେଶ୍ୱରରେ ଡେଙ୍ଗୁ ଜ୍ୱର ଯୋଗୁଁ ରକ୍ତର ଆବଶ୍ୟକତା ନିମନ୍ତେ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିର ଶିବନାଥ ଲାଇଫଷ୍ଟାଇଲିଂ ଆପାର୍ଟମେଣ୍ଟ, ଶହୀଦନଗର, ଭୁବନେଶ୍ୱରରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ 30/8/2023 ସକାଳ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆମର ବନ୍ଧୁ ସାମ୍ବାଦିକ ସୁବୀର ପାଣ୍ଡେଙ୍କ ଜନ୍ମଦିନ ଅବସରରେ ସେ ଆଗ ରକ୍ତଦାନ କରିଥିଲେ। ଏହି ଅବସରରେ ଜାଗା ମିଶନର ଉପଦେଷ୍ଟା ଶ୍ରୀମତୀ ସରସ୍ୱତୀ ମିଶ୍ର, ଜୟ ଓଡ଼ିଶା ପକ୍ଷରୁ ରୁଦ୍ରନାରାୟଣ ସାମନ୍ତରାୟ, ଅଜୟ ଚୌଧୁରୀ, ନିରତ ନାୟକ, ରଞ୍ଜନ କୁମାର ସାମଲ, ଆତିଶ ପଣ୍ଡା, ସୋନୁ ସାହୁ, ସୁଶାନ୍ତ ନାୟକ, ଦିଲୀପ ରାୟ, ରାହୁଲ ପଳେଇ, ଶ୍ରୀନିବାସ ରାଓ, ଦିବ୍ୟଶକ୍ତି ମହାପାତ୍ର, ଅନିତା ମହାପାତ୍ର, ସୁସୁପ୍ତି ମହାପାତ୍ର, ପ୍ରମୋଦିନୀ ପଣ୍ଡା, ଦେବାଶିଷ ସାହୁ, ମୁକ୍ତିକାନ୍ତ ବାରିକ, ପଙ୍କଜ ପାଣିଗ୍ରାହୀ, ଅନ୍ନପୂର୍ଣ୍ଣା ସାମଲ ପ୍ରମୁଖ ଅନ୍ୟ ସମ୍ମାନୀୟ ବ୍ୟକ୍ତିମାନେ ଉପସ୍ଥିତ ରହି ରକ୍ତଦାନ କରିବା ସହିତ ସହଯୋଗ କରିଥିଲେ। ଟ୍ରଷ୍ଟ ପକ୍ଷରୁ ସର୍ବଦା ଅବହେଳିତ ଗୁରୁଜନ ଓ ଛୋଟ ପିଲାମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ବର୍ଷର ବିଭିନ୍ନ ସମୟରେ କରାଯାଇଥାଏ। ଅନ୍ୟକୁ ସାହାଯ୍ୟ କରିବା ଓ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆମେ ଯାହା କରୁଛେ, ତା ଗୁପ୍ତ ଭାବେ ଈଶ୍ୱରଙ୍କ ପାଖରେ ଲିପିବଦ୍ଧ ହେଉଛି। ଏହିପରି କାର୍ଯ୍ୟକ୍ରମ ଆୟୋଜନ କରିବା ନିମନ୍ତେ ଆମେ ଅନ୍ୟ ଅନୁଷ୍ଠାନମାନଙ୍କୁ ଅନୁରୋଧ କରୁଛୁ। ଆଜିର କାର୍ଯ୍ୟକ୍ରମକୁ ପୋଲିସ କମିଶନରେଟ୍ ଭୁବନେଶ୍ୱର, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଓ HDFC ବ୍ୟାଙ୍କର ମିଳିତ ସହଯୋଗରେ ଆୟୋଜିତ କରାଯାଇଥିଲା। ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପ୍ଲଟ।
ରାକ୍ଷୀ ବଳଭଦ୍ରଙ୍କ ଜନ୍ମଦିନ ଯଦି ଆମେ କହିବା, ପ୍ରତ୍ୟେକ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ତାର ସୁରକ୍ଷା ପାଇଁ। ତ ଏଇ ଦିନକୁ ଯଦି ମୋର ଏଇ ଦିନରେ ମୋର ଜନ୍ମଦିନ ପଡ଼ୁଛି, ତ ମୁଁ ଚେଷ୍ଟା କଲି, ପ୍ରତିବର୍ଷ କିଛି ନା କିଛି କରେ, ତ ମୁଁ ଚେଷ୍ଟା କଲି ଗୋଟେ ଏମିତି ନିଆରା କିଛି ପ୍ରୟାସ କରିବି, ଲୋକମାନଙ୍କ ପାଖରେ ଗୋଟେ ମୁଁ ମେସେଜ୍ ଦେବି। ବ୍ଲଡ଼ ଡୋନେଟ୍ କରିକି ଯଦି ମୋର କିଛି ବ୍ଲଡ଼ ଦ୍ୱାରା କିଛି ଲୋକଙ୍କର ସହଯୋଗ ଲାଗିପାରୁଛି, ସେଇଟା ହେଉଛି ବହୁତ ବଡ଼ କଥା। ତ ସେଇଥିପାଇଁକା ଆଜି ମୁଁ ମା ଭବାନୀ ଚାରିଟେବଲ୍ ଟ୍ରଷ୍ଟ, ନାରାୟଣ ମହାପାତ୍ର ସାର୍ଙ୍କୁ ମୁଁ ଗୋଟେ ଦିନ ପୂର୍ବରୁ ଯୋଗାଯୋଗ କରିଥିଲି। ସେ ସାଙ୍ଗେ ସାଙ୍ଗେ ସେ ଜିନିଷ ଆରେଞ୍ଜମେଣ୍ଟ କରିକି ଏତେ ସୁନ୍ଦର ଆରେଞ୍ଜମେଣ୍ଟ କଲେ। ପାଖାପାଖି 20 ୟୁନିଟ୍ ପରେ ବ୍ଲଡ଼ କଲେକ୍ସନ୍ ହେଇଛି। ଆମେ ଚେଷ୍ଟା ରଖିଛୁ 50 ୟୁନିଟ୍ କଲେକ୍ସନ୍ କରିବାକୁ।
ପ୍ରଥମତଃ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ କହିବି। ତା ଛଡ଼ା ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ପବିତ୍ର ଦିନରେ ଏ ଯେଉଁ ମହତ୍ କାମ କରୁଛନ୍ତି ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ଏବଂ HDFC bank, ତାହା ଅତ୍ୟନ୍ତ ପ୍ରଶଂସନୀୟ। ଦେଖନ୍ତୁ, ରକ୍ତର ରିକ୍ୱାରମେଣ୍ଟ ବହୁତ ରହୁଛି ସଦାବେଳେ, ଆଉ ସ୍ପେଶିଆଲି ଏଇନେ ଡେଙ୍ଗୁ ଯେଉଁ ଚାଲିଛି, ତା ଦେହରେ ବି ଆମର ରକ୍ତର ରେଗୁଲାର ରିକ୍ୱାରମେଣ୍ଟ ରହୁଛି। ତ ଏଇଟା ଗୋଟେ ପଦକ୍ଷେପ, ଯେମିତି ଏଇଠି ଆଜି ଆପାର୍ଟମେଣ୍ଟରେ ହେଇଛି ଆମର ଏ ଯେଉଁ ବ୍ଲଡ଼ ଡୋନେସନ୍ ଭ୍ୟାନ୍ରେ, ସେମିତି ସବୁ ଜାଗାରେ ସମସ୍ତେ ଯଦି ଆଗକୁ ବଢ଼ିବେ, ଆମର ରକ୍ତର କେବେ ବି ଅଭାବ ରହିବନି। ଆମର କଣ୍ଟିନ୍ୟୁଅସଲି ପ୍ରୟାସ ସଦାବେଳେ ରହୁଛି, ଯେମିତି ଗୋଟେ ବି ଲୋକ ରକ୍ତର ବିନା କିଛି ତାର ଦେହରେ କିଛି ଅସୁବିଧା ନ ହଉ। ଆମେ ସମସ୍ତେ ପ୍ରୟାସ କରିବା ଦରକାର। ଧନ୍ୟବାଦ।
ଶାଶ୍ୱତୀ ମିଶ୍ର, ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ।
କ'ଣ କହିବେ?
ଆଜିର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ମାନେ ଜୀବନ ଦାନ ପାଇଁ ରକ୍ତଦାନ ସବୁଠୁ ମହାନ ପୁଣ୍ୟ କାମ। ଆଉ ଭାଇ ଭଉଣୀର ସମ୍ପର୍କ ଯେମିତି ଜଣେ ଜଣକୁ ରକ୍ଷା କରିବା, ଆଉ ସେମିତି ଗୋଟେ ଜୀବନ ରକ୍ଷା କରିବା ହେଲା ବୋଧହୁଏ ରକ୍ଷାବନ୍ଧନର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିଗ ବୋଲି ଆମେ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ବିଚାର କରିକି ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ।
କେଉଁ ଉଦ୍ଦେଶ୍ୟରେ? ଆମର ଆଜିକାଲି ଯେଉଁ ଡେଙ୍ଗୁ ଚାଲିଛି, ସେଇ ଉଦ୍ଦେଶ୍ୟରେ କରୁଛନ୍ତି ନା କ'ଣ?
ନିଶ୍ଚିତ ଭାବରେ ଡେଙ୍ଗୁ ଯେଉଁ ପ୍ଲାଟଲେଟ୍ର ଅଭାବ ରହୁଛି, ସେଥିପାଇଁ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁବେଳେ ଦରକାର। ଆଉ କେବଳ ଡେଙ୍ଗୁ ନୁହେଁ, ଏବେ ଆପଣ ଦେଖିବେ କ୍ୟାପିଟାଲ ହସ୍ପିଟାଲରେ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ପ୍ରତିଦିନ ଯଦି ବ୍ଲଡ଼ ରିକ୍ୱାରମେଣ୍ଟ ରହୁଛି, ସମସ୍ତଙ୍କ ସହଯୋଗ ରହିଲେ ହିଁ ସେ ବ୍ଲଡ଼ର ରିକ୍ୱାରମେଣ୍ଟଟାକୁ ଭରଣା କରିହେବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।